ଆଜ୍ଞା, ଆପଣଙ୍କର ମନେ ଥିବ କିଛି ଦିନ ତଳେ ଭଜନ ଆହେ ନୀଳ ଶୈଳକୁ ଗାଇ କେମିତି ବିବାଦ ଘେରରେ ଫସିଥିଲେ ଆମ ଛେନା ଦିଦି। ହଁ ଆଜ୍ଞା, ସବୁ ମହଲରେ ତାଙ୍କର ତୀବ୍ର ନିନ୍ଦା କରାଯାଇଥିଲା। କିନ୍ତୁ ସେଦିନ ଛେନା ଦିଦିଙ୍କ ପରିସ୍ଥିତି ପୁରା ବିଗିଡ଼ି ଯାଇଥିଲା, ଯେଉଁଦିନ ଇଣ୍ଟରଭ୍ୟୁ ପାଇଁ ଆସି ବେଗର ରସରାଜ ସାର୍ଙ୍କ ସହିତ ପୁଣି ଥରେ ଗାଇଦେଲେ ଆହେ ନୀଳ ଶୈଳ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ ଚକ୍ର ପେଶି ନାରାୟଣ ଆସିଗଲେ ଚକ୍ର ଧରି। ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ ଆହି ନୀଳ ଶୈଳ।
ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲ ଆପଣ।
ଏହାକୁ ବୁଝି ହବନି, ଆଗକୁ ଚାଲ, ଆଗକୁ ଚାଲ। ମୁଁ ଯୋଉଟା କହୁଛି ତା ତାହେଲେ ରାଉଣ୍ଡ ମାରେ, ରାଉଣ୍ଡ ମାରେ।
ଓ, ଆପଣ ହଉଛନ୍ତି ଦ୍ରୌପଦୀ।
କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ବଜା ସେପଟେ ବଜା, ଏପଟେ ଟାଣେ, ନହେଲେ ବୁଝିପାରିବନି ବା।
ଓ, ବଜେଇବ ଶୁଣିବ।
କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ।
ଦ୍ରୌପଦୀର ଜନନ
ଆଉ ଥରେ ଗା।
କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜନନ ଜନନ।
ଏଟା ଗୋଳେଇ ଦଉଛି ପୁରା। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ। ପ୍ରହ୍ଲାଦ କହିଲ
ପ୍ରହ୍ଲାଦ ପେଟା ସିଜି ପ୍ରହ୍ଲାଦ ପେଟା ପେଟା ପିଠା What?
ଏ ବେଟା ସିଏ ପିତା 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 ପିଠା ନୁହଁ, ପିତା ମାନେ ବାପା।
ପ୍ରହ୍ଲାଦ ପିତା ମାନେ ବାପା କଲା ପରଣ।
ଏ ତ ଗୋଡ଼ ତଳେ ପଡୁଛି, ଏ ତ ଗୋଡ଼ ତଳେ ପଡୁଛି, ଏ ହବନି। ତମେ ଗୋଟେ କାମ କର, ତମେ ମୋ ପାଖକୁ ଡେଲି ଆସ।
କଣ?
ଆଜି ନୁହଁ, ଏ ଗୋଟାଏ ଦିନରେ ହବନି।
What? ମୁଁ ତୁମ ପାଖକୁ ଯିବି? ଆପଣ କିଏ ଅଛନ୍ତି ଯେ ମୁଁ ଆପଣଙ୍କ ପାଖକୁ ଯିବି? ମୋର ଗୋଟେ ଗୀତ ୟୁଟ୍ୟୁବରେ ବାଜିଲେ ସାରା ଓଡ଼ିଶା କଣ ଭାରତରେ ହଲଚଲ ସୃଷ୍ଟି ହେଇଯାଉଛି। ଛେନା ମହାପାତ୍ର ଗୀତ ଗାଇଛି, ଛେନା ମହାପାତ୍ର ଗୀତ ଗାଇଛି। ଅତୀତରେ ରଙ୍ଗବତୀ ଗୀତ ଗାଇଥିଲି, ଓଡ଼ିଶା ଚଳି ଯାଉଥିଲା। ଏବେ ମୁଁ ଗାଇଲି ଭକ୍ତ ସାଲବେଗଙ୍କର ଏଇ ଗୀତଟି, ସାରା ଓଡ଼ିଶାରେ ସମସ୍ତେ କୋଟି କୋଟି ଲୋକ ୟୁଟ୍ୟୁବରେ ଦେଖୁଛନ୍ତି। ରାତିରେ ଶୋଉନାହାନ୍ତି, ପାମ୍ପରା ବୁଢା ବି ଖେଳେଇକି ଦେଖୁଛନ୍ତି।
ଆରେ ମୁଁ ଜାଣିଛି ତମେ
ମୁଁ ଯିବି ତମ ପାଖକୁ ଗୀତ ଶିଖିବାକୁ? What nonsense!
ଆଜ୍ଞା, ଆମ ପରମ୍ପରା ଆମ ସଂସ୍କୃତିର ଗୀତକୁ ବିକୃତ କରି ଗାଇ ସୁଖ ପାଆନ୍ତି ଆମ ଛେନା ଦିଦି। ତାଙ୍କ ମନରେ ତଥାପି ଟିକେ ଦୁଃଖ ନାହିଁ। ତେବେ ଦିଦିଙ୍କୁ ଶିଖେଇବାକୁ ଯାଇ ସେଦିନ ଆମ ରସରାଜ ସାର୍ କିପରି ହୀନସ୍ତା ହେଇଥିଲେ, ସେଟା ଆପଣ ନ ଦେଖିଲେ କ'ଣ ଆପଣଙ୍କୁ ଭଲ ଲାଗିବ? ଟିକେ ନଜର ପକେଇ ଦେଉନାହାନ୍ତି।
ସଙ୍ଗୀତ ଶିରୋମଣି ବେଗର ରସ।
ଛେନା ଗୋଡ଼ମଣି ଜଟିଆ ବାବା କହିଲେ ତମକୁ ଠିକ।
ହାଁ,
ଆଚ୍ଛା ମତେ କୁହ, ତମେ ଯୋଉ ଯାଉଛ ଅଷ୍ଟମପରି ଗାଇବାକୁ ଏ ମଙ୍ଗା ହାରମୋନିୟମ ଧରିକିରି, ତମ ସାଙ୍ଗରେ ଇଏ ଯୋଉ ଭାଇନା ଯାଉଛନ୍ତି ମୁଣ୍ଡରେ ତିଳକ ମାରିକିରି, ତମେ ଗୋଟେ ପ୍ରୋଗ୍ରାମରେ କେତେ ପଇସା ନଉଛ? ଆଉ how can they payment you?
ଆରେ ଶୁଣ
ଚେକ୍ରେ ନଉଛନ୍ତି ନା ପେଟିଏମ୍ରେ ନଉଛ ନା ଆମର HDFC payment କରାହଉଛି ନା କେମିତି କ'ଣ ଦିଆହଉଛି?
ଶୁଣ, ମୁଁ ଏଇ ହାରମୋନିୟମ ଆକୁ ଧରିକି ମୁଁ ଆମେରିକା
ଆମେରିକା?
ଯାଇଥାନ୍ତି, ଆଉ ଯାଇପାରିଲିନି।
ଯେମିତି କହିଲେ ଆମେରିକା, ମୁଁ ଭାବିଲି ବୋଧେ ଆମେରିକାରେ ଥିଲେ କିଛି ଦିନ।
ମୁଁ ଗାଁରେ ଅଷ୍ଟପରି, ଷୋଳ ପୂଜା, ଏକୋଇଶିଆ, ଷୋଳ ପୂଜା, ୟାକୁ ବୁଝେଇ ହେବନି।
What ଷୋଳ ପୂଜା ମାନେ? ଷୋଳ ପୂଜା, I know ଷୋଳ ମାନେ 16 times.
ମାନେ
One puja you make again, again, again 16 time. That is called ଷୋଳ ପୂଜା।
ଇଂଲିଶ ଟିକେ ହେଇଛି ପୁରା। ଷୋଳ ପୂଜା, ଏକୋଇଶିଆ, ଆମର ପାଲା, ସବୁ ଜାଗାରେ ଭଜନ ପ୍ରୋଗ୍ରାମ ଯେତେ ସବୁ ଅଛି, ମୁଁ ଶାସ୍ତ୍ରୀୟ ଗୀତ ପରିବେଷଣ କରେ।
ତମେ ପେମେଣ୍ଟଟା କେମିତି ହୁଏ ତମକୁ?
ଅରୁଆ ଚାଉଳ କିଲେ ଆଉ କଦଳୀ, ବନ୍ତଳ କଦଳୀ ତିନିଟା, ନାଇଁ ତିନିଟା, ସାରୁ ଓଉ ଗୋଟା, ଆଉ ଆମର 556 ଟଙ୍କା ଦେବେ।
ହଁ।